ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏବେ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। ଦୁର୍ଗାପୂଜା ଉପଲକ୍ଷେ ପ୍ରାଚୀନ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦେବେ ରାଜ୍ୟ ସରକାର। ଏନେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ନିଜ ଜିଲ୍ଲାର ମେଢ଼ଗୁଡ଼ିକର ବର୍ଷ ଅନୁସାରେ ବିବରଣୀ ପ୍ରସ୍ତୁତ କରାଯିବ ଏବଂ 2 ଦିନ ମଧ୍ୟରେ ଏହାର ତାଲିକା ପ୍ରସ୍ତୁତ ହେବ। ଯେଉଁ ଜିଲ୍ଲାରେ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମେଢ଼ ନଥିବ, ସେଠାରେ ସର୍ବପୁରାତନ ଦୁଇଟି ମେଢ଼ର ବିବରଣୀ ଦେବାକୁ ସୂଚନା ରହିଛି। ଏବେ ଦେଖିବା ହେଡଲାଇନ୍ସ। ସରଗରମ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପି ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। 15 ବିଧାୟକଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତିଙ୍କୁ ଚିଠି। ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ମାଗିଥିବା କହିଲା କଂଗ୍ରେସ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କ ଶେଷ ରିଲ୍ସ। ମୃତ୍ୟୁ ପୂର୍ବରୁ ମାନସିକ ଅବସାଦରେ ଥିଲେ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଡିଓ। ମୃତ୍ୟୁ ପୂର୍ବରୁ ଏକାଠି ବୁଲିବାକୁ ଯାଇଥିଲେ ତ୍ରିବେଣୀ ସଙ୍ଗମ। ନ୍ୟାୟ ପାଇଁ 12 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ମୃତ ନାବାଳିକା ଜସ୍ମିନ ସେଠକୁ ନ୍ୟାୟ ଦାବି। ଘଟଣାକୁ 12 ଦିନ ବିତିଥିଲେ ବି ଖୋଲୁନି ମୃତ୍ୟୁର ରହସ୍ୟ। ପ୍ରାଚୀନ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦେବେ ରାଜ୍ୟ ସରକାର। ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। 50 ବର୍ଷରୁ ଉର୍ଦ୍ଧ୍ୱ ମେଢ଼କୁ ମିଳିବ ଅନୁଦାନ। ଟାରିଫ କମାଇପାରେ ଆମେରିକା। 50ରୁ କମି ହୋଇପାରେ 25%। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ସୂଚନା। ସେହିପରି ଜବାବୀ ଶୁଳ୍କ କମି 10ରୁ 15% ହେବା ସୂଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ପୁଣି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଯାତ୍ରୀଙ୍କୁ ମାଡ଼ ମାରିଲେ କଣ୍ଡକ୍ଟର। ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ଆଉ ପରେ କଣ୍ଡକ୍ଟର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ ଷ୍ଟପ୍ରେ ଘଟିଛି ଘଟଣା। ଯାତ୍ରୀ ଜଣଙ୍କ ବସ୍କୁ ଚଢ଼ୁଥିବା ସମୟରେ ଗଭର୍ଣ୍ଣର ହାଉସ୍ ଛକକୁ ଆସୁଥିଲେ, ହେଲେ କଣ୍ଡକ୍ଟରଙ୍କ ସହିତ ଯୁକ୍ତିତର୍କରେ କଥା ମାଡ଼ଗୋଳ ଯାଏଁ ଯାଇଥିଲା। ଯାତ୍ରୀଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କ ଶେଷ ରିଲ୍ସ ସାମ୍ନାକୁ ଆସିଛି। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ ଫୁଟେଜ୍। ମୃତ୍ୟୁ ପୂର୍ବରୁ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ମାନସିକ ଅବସାଦରେ ଥିଲେ, ଏକଥା ସୋସିଆଲ ମିଡିଆ ପୋଷ୍ଟ ହିଁ ବୟାନ କରୁଛି। ପୋଷ୍ଟରେ ସେ ଚାପରେ ଥିବା ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟ ବୟାନ କରୁଛି ସେ ପ୍ରକୃତରେ କେତେ ଚାପରେ ରହିଥିଲେ। ମୁଁ ଯାହାକୁ ଖୁସିରେ ରହିବାକୁ ଚାହୁଁଥିଲି, ସେ ହିଁ ଦୁଃଖର କାରଣ ପାଲଟିଗଲେ ବୋଲି ବାଇକ୍ ଆଗରେ ଠିଆ ହୋଇ ଫଟୋ ପୋଷ୍ଟ କରିଛନ୍ତି। ସେମାନେ ଏକାଠି ତ୍ରିବେଣୀ ସଙ୍ଗମ ବୁଲିବାକୁ ଯାଇଥିଲେ ବୋଲି ଗତକାଲି ପୋଲିସ କମିଶନର କହିଥିଲେ। ଏହି ଭିଡିଓ ମଧ୍ୟ ଉଭୟ ସେୟାର କରିଛନ୍ତି। ସେପଟେ ଅଭିଯୁକ୍ତ ଦୀପକ ରାଉତର ଶେଷ ଭିଡିଓ ସାମ୍ନାକୁ ଆସିଛି। କୁକୁର ଭ୍ୟାକ୍ସିନ୍ ନେଉଥିବା କଥା ଭିଡିଓରେ ରହିଛି। ପୂର୍ବରୁ କେମିତି ଖୁସିରେ ଥିଲେ ଶୁଭମିତ୍ରା ଏବଂ ଜୀବନରେ ଜହ୍ଲାଦ ଆସିବା ପରେ ଶୁଭମିତ୍ରାଙ୍କ ଖୁସି ମିଳେଇ ଯାଇଥିଲା, ସେ ତଥ୍ୟ ବି ଉଲ୍ଲେଖ ରହିଛି। ନ୍ୟାୟ ଦାବିରେ 12 କିଲୋମିଟର ଚାଲି ଚାଲି ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ପରିବାର ଏବଂ ଗାଁର ମହିଳା। ଅନୁଗୁଳ ଶ୍ୟାମସୁନ୍ଦରପୁର ମୃତ ନାବାଳିକା ଜସ୍ମିନ ସେଠକୁ ନ୍ୟାୟ ଦାବିରେ ଗାଁରୁ ପ୍ରାୟ 12 କିଲୋମିଟର ଦୂର ଚାଲି ଚାଲି ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୃତକଙ୍କ ମା ଏବଂ ଗାଁର ଶତାଧିକ ମହିଳା। ଏହାର ଭିତରେ ଜସ୍ମିନ ସେଠଙ୍କ ମୃତ୍ୟୁ ଘଟଣାକୁ 12 ଦିନ ବିତିଥିଲେ ବି ପୋଲିସ ମୃତ୍ୟୁ ରହସ୍ୟର ଖୁଲାସା କରିପାରିନି। ଏଣୁ ମୃତକଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ମହିଳାଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏକଜୁଟ ହୋଇ ଜସ୍ମିନଙ୍କୁ ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରାଉ କରିବାକୁ ବାହାରିଥିବା ବେଳେ ପୋଲିସ ସେମାନଙ୍କୁ ଗାଡ଼ିରେ ନେବାକୁ ଗାଡ଼ି ଚାଳକଙ୍କୁ ବାରଣ କରିବାରୁ ଚାଲି ଚାଲି ଅଫିସ ଯାଇଛନ୍ତି 200ରୁ ଅଧିକ ମହିଳା। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲେଭେଲ 5A ବର୍ଗର ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ କରିଛନ୍ତି ପ୍ରତିବାଦ ଶୋଭାଯାତ୍ରା। ସାରା ରାଜ୍ୟରୁ ହଜାର ହଜାର ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ଲେଭେଲ 5A ବର୍ଗର ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 2200 ଟଙ୍କା ପରିବର୍ତ୍ତେ କେନ୍ଦ୍ରୀୟ ହାରରେ 4200 ଟଙ୍କା କରିବାକୁ ଦାବି ହୋଇଛି। ଶିକ୍ଷା ଅଧିକାର ଆଇନ 2019 ଏବଂ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଯୋଗ୍ୟତା ଯୁକ୍ତ 2 ସିଟିରୁ ଆରମ୍ଭ କରି ସ୍ନାତକ ବିଏଡ୍ ଯାଏଁ ବୃଦ୍ଧି କରାଯାଇଛି। ଏହି ବର୍ଗର ଶିକ୍ଷକମାନେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏଁ ଗୁଣାତ୍ମକ ଶିକ୍ଷାଦାନ କରି ଆସୁଛନ୍ତି। କିନ୍ତୁ କାହିଁକି ଏମାନଙ୍କର ଦରମା ନ ବଢ଼ିବ ବୋଲି ପ୍ରଶ୍ନ ବି କରିଛନ୍ତି। ସାରର କଳା ବଜାରୀ ହେଉଥିବା ମାନିଲେ ସରକାର। ଜାଣିଶୁଣି କିଛି ଲୋକ ସାର କଳା ବଜାରୀ କରୁଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ତେବେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ କଳାବଜାରୀ କାରଣରୁ ଅନେକ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଆଉ ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମନ୍ତ୍ରୀ। ଦୀର୍ଘ ଦିନ ହେବ ରାଜ୍ୟରେ ସାର ସମସ୍ୟା ଲାଗି ରହିଛି। ସାର ଅଭାବ କାରଣରୁ ଚାଷୀ ହଇରାଣ ହେଉଛନ୍ତି। ସାର ଅଭାବର ଦୃଶ୍ୟ ସାରା ରାଜ୍ୟରୁ ଦେଖିବାକୁ ମିଳୁଛି। ୟୁରିଆ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୁଃଖ ଜଣାଇଲେ ଚାଷୀ। ସାରା ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିଦିନ ପ୍ରତିବାଦର ଦୃଶ୍ୟ ସାମ୍ନାକୁ ଆସୁଛି। କୋଣାର୍କ ଅଞ୍ଚଳର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚୁନଥିବା ବେଳେ ଚାଷୀ ଚିନ୍ତାରେ। ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ସାର ସଙ୍କଟ। ଆବଶ୍ୟକ ଅନୁସାରେ ସାର ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପୂର୍ବାହ୍ନ 10ଟାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ପାଇଁ ଧଣ୍ଡାମୁଣ୍ଡା ହରିଶଙ୍କର ଭିତରେ ଯାତାୟାତ ପ୍ରଭାବିତ ହୋଇଛି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏବେ ଉତ୍କଟ ହେଲାଣି ସାର ସମସ୍ୟା। ଚାଷୀଙ୍କ ଜିଦ୍, ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଏହି ସମବାୟ ସମିତିରେ 2000ରୁ ଅଧିକ ଚାଷୀ ରହିଛନ୍ତି। ହେଲେ ଚାଷୀଙ୍କ ତୁଳନାରେ ପର୍ଯ୍ୟାପ୍ତ ସାର ବ୍ଲକକୁ ଆସୁନାହିଁ। ତେବେ ଖପ୍ରାଖୋଲ ସହକାରୀ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଏକ ବସ୍ତା ସାର ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଚାଷୀ ଧାରଣାରୁ ଓହରିଛନ୍ତି। ଯାଜପୁର ଜିଲ୍ଲା ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପଞ୍ଚାୟତର 11 ଜଣ ସଦସ୍ୟ ଅନାସ୍ଥା ଆଣିଛନ୍ତି। ନେଇ ମଙ୍ଗଳବାର ଦିନ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀଙ୍କ ନିକଟରେ 11 ଜଣ ସଦସ୍ୟ ଦସ୍ତଖତ କରିଛନ୍ତି। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ଜେନା 3.5 ବର୍ଷ ହେବ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି କି କାହାରି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ପଞ୍ଚାୟତରେ ଏକ ଭଲ ରାସ୍ତା ବି ନାହିଁ। ନା ରାସ୍ତା ମରାମତି ହେଉଛି, ନା ନୂଆ ରାସ୍ତା ନିର୍ମାଣ ହେଉଛି। କେବଳ ନିଜ ମନ ମୁତାବକ କାମ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ପଞ୍ଚାୟତର ଉନ୍ନତି କାମ ନାଁରେ ଅର୍ଥ ହଡପ କରି ନେଉଥିବା ରଣପୁର ପଞ୍ଚାୟତର ୱାର୍ଡ ସଭ୍ୟ ସିଧାସଳଖ ଅଭିଯୋଗ କରିଥିଲେ। ଏଣୁ ମଙ୍ଗଳବାର ଦିନ ରଣପୁର ପଞ୍ଚାୟତର 11 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ସହିତ ଦସ୍ତଖତ କରିଛନ୍ତି। ଭୋଟ ଚୋରିକୁ ନେଇ ପୁଣି ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ଲୋକସଭା ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦ୍ୱିତୀୟ ଥର ସାମ୍ବାଦିକ ସମ୍ମିଳନୀ କରି ଭୋଟ ଚୋରିକୁ ନେଇ ରଖିଲେ ସାଂଘାତିକ ତଥ୍ୟ। ଏଥର ନିଜ ସହ ସାମ୍ବାଦିକ ସମ୍ମିଳନୀରେ ଏପରି ଲୋକଙ୍କୁ ଆଣିଥିଲେ ରାହୁଲ, ଯେଉଁମାନଙ୍କ ନାଁ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। କର୍ଣ୍ଣାଟକର ଆଲନ୍ଦ ବିଧାନସଭା କ୍ଷେତ୍ରରେ 2023 ନିର୍ବାଚନ ବେଳେ କାଟି 6018 ଖଣ୍ଡ ଭୋଟ କାଟି ଦିଆଯାଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଗଣତନ୍ତ୍ରର ପ୍ରକ୍ରିୟାକୁ ରକ୍ଷା କରିବା ପାଇଁ ସ୍ୱର ଉଠାଉଥିବା କହିଛନ୍ତି। ରାହୁଲ ଆହୁରି ବି କହିଛନ୍ତି ଯେ ଭୋଟ ଚୋରିକୁ ନେଇ ଖୁବ୍ ଶୀଘ୍ର ହାଇଡ୍ରୋଜେନ ବମ୍ ଆଣିବେ, ତଥ୍ୟ ପ୍ରମାଣ ସହ ଭାରତୀୟଙ୍କ ସାମ୍ନାରେ ରଖିବେ। ଇସିଆଇ ମୁଖ୍ୟ ଜ୍ଞାନେଶ କୁମାର ଭୋଟ ଚୋରଙ୍କୁ ସୁରକ୍ଷା ଯୋଗାଉଥିବା ରାହୁଲ ଅଭିଯୋଗ କରିଛନ୍ତି। ବିଜେପି ସହ ମିଶି ନିର୍ବାଚନ କମିଶନ ଭୋଟ ଚୋରି କରୁଥିବା ରାହୁଲ ପୁଣି ଥରେ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ନିର୍ବାଚନ କମିଶନ। ରାହୁଲ ଗାନ୍ଧୀ ବାରମ୍ବାର ଏଭଳି ଭୋଟ ଚୋରି ଅଭିଯୋଗ କରିଆସୁଥିବା ବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି। ନିର୍ବାଚନ କମିଶନ କହିଛନ୍ତି, ରାହୁଲ ଗାନ୍ଧୀ ଇଚ୍ଛା କଲେ ନିର୍ବାଚନ କମିଶନଙ୍କ ସହ କଥା ହୋଇ ନିଜ ଆଶଙ୍କା ଦୂର କରିପାରିବେ, କିନ୍ତୁ ରାହୁଲ ତାହା କରୁନାହାନ୍ତି। କଂଗ୍ରେସ ନେତାଙ୍କୁ ଆଲୋଚନା ପାଇଁ ଡାକିଥିଲେ ବି ଆସିନଥିଲେ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପୁଣି ପ୍ରଳୟ, ପୁଣି ବାଦଲ ଫଟା ବର୍ଷା। ବୁଧବାର ବିଳମ୍ବିତ ରାତିରେ ପୁଣି ବାଦଲ ଫଟା ବର୍ଷାରେ ଉତ୍ତରାଖଣ୍ଡ ବେହାଲ ହୋଇଛି। ପୂର୍ବରୁ ଧରାଲି ଏବଂ ଦେରାଦୁନରେ ବାଦଲ ଫଟା ବର୍ଷା ପ୍ରଳୟ ଆଣିଥିବା ବେଳେ ଏବେ ଚମୋଲିରେ ପ୍ରକୃତି ତାଣ୍ଡବ ରଚିଛି। ଚମୋଲିର ନନ୍ଦାନଗରରେ ବାଦଲ ଫଟା ବର୍ଷା ପରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ହଠାତ୍ ବନ୍ୟା ମାଡ଼ି ଆସିବା କାରଣରୁ 6ଟି ଅଟ୍ଟାଳିକା ଧରାଶାୟୀ ହୋଇଛି। ଘରେ କାଦୁଅ ମିଶା ପାଣି ପଶିଯିବା ସହିତ ଅନେକ କ୍ଷୟକ୍ଷତି ହୋଇଛି। ପାଣି ଘେରରେ ଏବେ ବି ଅନେକ ଘର। ଧ୍ୱଂସାବଶେଷ ତଳୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 10 ଜଣ ଏବେ ବି ନିଖୋଜ। ଏକାଧିକ ଲୋକ ଫସିଛନ୍ତି। ଉଦ୍ଧାର ପାଇଁ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ବି ପ୍ରସ୍ତୁତ ରଖାଯାଇଛି। 3ଟି ଆମ୍ବୁଲାନ୍ସ ବି ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନ ଏବଂ ସାଉଦି ଆରବ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ରଣନୀତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମାରେ କୁହାଯାଇଛି ଯେ ପାକିସ୍ତାନ କିମ୍ବା ସାଉଦି ଆରବ ମଧ୍ୟରୁ ଯେକୌଣସି ଦେଶ ଉପରେ ଆକ୍ରମଣ ହେଲେ ଉଭୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସାଉଦି ଆରବ ଗସ୍ତ ସମୟରେ ଏହି ଚୁକ୍ତି ହୋଇଛି। ଶେହବାଜ ରିୟାଦରେ ପହଞ୍ଚିବା ପରେ ତାଙ୍କୁ କ୍ରାଉନ୍ ପ୍ରିନ୍ସ ଏବଂ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ଅଲ ୟାମାମା ପ୍ୟାଲେସରେ ସ୍ୱାଗତ କରିଥିଲେ।
ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଚୁକ୍ତିନାମା ଦୁଇ ଦେଶ ଭିତରେ ପ୍ରାୟ 8 ଦଶନ୍ଧି ପୁରୁଣା ସହଭାଗିତା ଉପରେ ଆଧାରିତ, ଯାହାକୁ ଭାଇଚାରା, ଇସଲାମିକ ସଂହତି ଏବଂ ସମ୍ମାନ ରଣନୈତିକ ସ୍ୱାର୍ଥ ଦ୍ୱାରା ସୁଦୃଢ଼ କରାଯାଇଛି। ସେପଟେ ଏନେଇ ଭାରତ ସତର୍କ ପ୍ରତିକ୍ରିୟା ପ୍ରକାଶ କରିଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।